Hello friends, good morning, happy Holi. ଆପଣମାନଙ୍କୁ ହୋଲିର ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ହୋଲି ଖେଳ ତ start ହେଇଗଲାଣି। ସକାଳୁ ରୋଷେଇବାସ ବହୁତ ସରିଯାଇଛି, ଏବେ ହୋଲି ଖେଳ start ହେଇଗଲାଣି। ଚାଲନ୍ତୁ, ଆମେ ସବୁ friends ମାନେ ମିଶିକି କେମିତି ହୋଲି ଖେଳୁଛୁ ଦେଖିବେ। ତଳକୁ ଚାଲନ୍ତୁ ଯିବେ। ମୋର ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ, ଅବସ୍ଥା ନାହିଁ, ଫୁଟେଇ ଦେଇଛନ୍ତି ପୁରା। ତାହେଲେ ଏବେ ଚାଲନ୍ତୁ ତଳକୁ ଯିବା, enjoy କରିବା କେମିତି ହୋଲି ଖେଳ ହେଉଛି। ଆପଣମାନେ ବି କେମିତି ହୋଲି ଖେଳିଲେ ନିଶ୍ଚିନ୍ତ ମୋତେ ଗୋଟେ comment କରିକି କହିବେ। ଚାଲନ୍ତୁ, ଏବେ start ହେଇଗଲାଣି ହୋଲି ଖେଳ, ଯିବା।
Hello friends, ଦେଖନ୍ତୁ, ଏଠି ଆମେ ସମସ୍ତେ ମିଶିକି ହୋଲି ଖେଳି ସାରିକି ସମସ୍ତେ ଏଠି ପୁରା ନାଚ ଗୀତରେ ପୁରା ସମସ୍ତେ ଝୁମି ଯାଇଛନ୍ତି। ଏଠି ସମସ୍ତେ ଦେଖନ୍ତୁ କେମିତି dance କରୁଛନ୍ତି। ଛୋଟ ପିଲା ବି, ବଡ଼ମାନେ ବି ସମସ୍ତେ ଏଠି dance କରୁଛନ୍ତି, ହୋଲିର ଫୁଲ୍ ମଜା ନେଉଛନ୍ତି। ଆଉ ପିଲାମାନେ ତା ଭିତରେ ପିଚକାରି ମାରୁଛନ୍ତି। ପିଚକାରିରେ ରଙ୍ଗ ପୂରେଇ ଛାତ ଉପରକୁ ଯାଇକି ସେ ବି ମାରୁଛନ୍ତି। ଏଠି ଦେଖନ୍ତୁ କେତେ ଜୋରେ enjoy କରୁଛନ୍ତି ସମସ୍ତେ। ଆଜି ପୁରା ହୋଲିଟା ବହୁତ ବଢ଼ିଆ ଜମିଗଲା। ସମସ୍ତେ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇଦେବି। ସମସ୍ତେ ଆମେ ଏକାଠି ହେଇଛୁ ଏଠି। ଆମ owner ଯିଏ, ସେ ହେଉଛନ୍ତି ଦୁଇ ଭାଇ, ତେଣୁ ସେପଟରେ ରହିଛନ୍ତି ତ ସେପଟେ ଏପଟେ ଆମେ ସମସ୍ତେ ହିଁ ମିଶିକି ଖେଳୁଛୁ। ଆମ ଭିତରେ ସେମିତି କିଛି ନାହିଁ, ସେମାନେ ସବୁ ଆମେ ସମସ୍ତେ ହିଁ ଏଠି ଦେଖନ୍ତୁ ମିଶିକି ଖେଳୁଛୁ। ଆଉ ଯିଏ ପାରିଲା ବି shooting କରୁଛନ୍ତି, କିଏ photo ଉଠାଉଛନ୍ତି, କିଏ ନାଚୁଛନ୍ତି। ଆଜି ସବୁ ବଢ଼ିଆ କି enjoy କରୁଛନ୍ତି ବୋଲି। ଆପଣମାନେ ବି ଦେଖନ୍ତୁ, ମୋତେ ଏଠି ଟାଣି ନେଲେ। ମୁଁ କହୁଛି, ଆରେ ରୁହ, ମୁଁ ଟିକେ shooting କରୁଛି। ସେମାନେ ବି ମୋତେ ଦେଖନ୍ତୁ ଟାଣି ନେଲେ। ଆପଣମାନେ ଚାଲନ୍ତୁ, dance ସବୁ enjoy କରନ୍ତୁ। ପରେ ଆପଣମାନଙ୍କ ସହିତ କଥା ହେଉଛି, dance enjoy କରନ୍ତୁ।
Hello friends, ଏବେ ଗାଧେଇ ପାଧେଇ fresh ହେଇକି ଚାଲି ଆସିଲି। ଏବେ time ହେଲାଣି 3ଟା 15। ପ୍ରବଳ ଭୋକ ଲାଗିଲାଣି, ଭୋକରେ ପେଟ ପୁରା କ'ଣ ହେଲାଣି। ଯାଉଛି ଏବେ ଖାଇବା ପାଇଁ ବାଢ଼ୁଛି, ଯାଉଛି ଖାଇ ପିଇ ଦିଏ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ଆଖି ଫାଖି ପୁରା ଲାଲ ପଡ଼ିଗଲାଣି। ଲେଟ୍ରେ ଗାଧୋଇଲା ବେଳକୁ ଆଖି ଫାଖି ପୁରା ଲାଲ ପଡ଼ିଗଲାଣି। 1:30 ପରେ ହେଇଯାଇଥିଲା ଆମର ହୋଲି ଖେଳ ସରିଲା ବେଳକୁ। ତାପରେ ଗଲୁ ଗାଧେଇ। Husband ତ ସକାଳୁ duty ଯାଇଛନ୍ତି, କାହିଁକିନା ତାଙ୍କର ଆଜି staff ବି କେହି ବି ନାହାନ୍ତି ଅଫିସରେ, ସେଥିପାଇଁକି ସେ ଯାଇଛନ୍ତି ଆଜି duty. ଆମେ ବି ଆଗରୁ 8-10 ଦିନ ଛୁଟି ନେଇଥିଲୁ। କ'ଣ କରିବା, ଯିବାକୁ ତ ପଡ଼ିବ। ସେ ସକାଳୁ ପଳେଇଛନ୍ତି duty, ତାଙ୍କର ବି morning duty ଥିଲା। ମୋର ତ ସକାଳୁ ରୋଷେଇବାସ ସରିଯାଇଥିଲା, ଏବେ ଖାଲି ଖାଇବା କଥା। ଯାଉଛି ଖାଇ ପିଇ ସାରେ ଆପଣମାନଙ୍କ ସହିତ ପରେ କଥା ହେଉଛି। Hello friends, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। Lunch କରିସାରିକି, lunch କରି ବାସନ କରିସାରିଲା ବେଳକୁ 3ଟା 40 45 ଭଳିଆ ହେଇଥିଲା। ତାପରେ ଟିକେ rest ନେଇଗଲି, ମୁଣ୍ଡଟା ଭାରି ବିନ୍ଧା ହେଲା, ଲେଟ୍ରେ ଗାଧେଇ ଟିକେ rest ନେଇଗଲି। ତାପରେ ଉଠିକି ଘର ଦ୍ୱାର ଓଳାଓଳି କରିକି ସନ୍ଧ୍ୟା ଦେଇକି ତାପରେ husband ଆସିଲେ, ରୋଷେଇବାସ କରିକି ଏବେ ତ ଖାଇବା ପିଇବା ମୋର ସରିଗଲାଣି, dinner ସରିଗଲାଣି। ଏବେ husband ଏବେ ଶୋଇଲେଣି, ମୋର ବି ସବୁ କାମ ସରିଲାଣି, ମୁଁ ଏବେ ଶୋଇବାକୁ ଯିବି। ଆଉ ମୁଁ କହିଲି ମୁଁ ଆଜି ବ୍ଲଗ୍ଟା and କରିନି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଯିବି ଟିକେ, ବ୍ଲଗ୍ଟାକୁ and କରିଦେବି, ତାପରେ ଯିବି ଶୋଇବି। ଆଉ ଆଜି ତ ଆପଣମାନେ ହୋଲିରେ ଦେଖିଲେ, ଆଜି ପୁରା ଡ୍ୟାନ୍ସରେ ପୁରା ଧୂଳି ଉଡ଼ିଲା। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ like କରିବେ, share କରିବେ ଆଉ comment କରି ଜଣାଇବେ କେମିତି ଲାଗିଲା ଆଜିର ହୋଲି ବ୍ଲଗ୍ଟା। ଆଉ ଯେଉଁମାନେ ସବୁ ନାଚୁଥିଲେ ତାଙ୍କର ନାଚ dance କେମିତି ଲାଗିଲା ନିଶ୍ଚିନ୍ତ comment କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please ସେମାନେ ମୋ ଚ୍ୟାନେଲକୁ subscribe କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ next ବ୍ଲଗ୍ରେ। Bye bye, good night.